ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ତ ଆଜିର ରେସିପିଟି ଆମେ କରିବା, ଚାଲନ୍ତୁ, ବେସନ ତରକାରୀ ବା ପକୁଡ଼ି ତରକାରୀ ଯେଉଁଟା ବି କହିପାରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରିବା। ତ ବେସନକୁ ଯେମିତି ଆପଣ ପକୁଡ଼ି କରିବା ପାଇଁ ଯେମିତି ସବୁ ବ୍ୟାଟର୍ ଗୋଳାନ୍ତି, ସେମିତି କରିବେ। ତ ଦେଖାଉଛି ମୁଁ କେମିତି କରିଛି। ତ ଦେଖନ୍ତୁ, ମୁଁ ଏମିତି ଛାଣିକି ରଖିଛି ପକୁଡ଼ି କରିକି। ହେଲା, ଏମିତି ଛାଣିନେବି। ଟିକେ ମୋର ଛିଡ଼ି ଯାଇଥିଲା ବୋଲି ତ ତାକୁ ମୁଁ କ'ଣ କଲି, ଟିକେ ମଇଦା ପକେଇକି ତାକୁ ଇଏ କରିନେଲି। ଛେନା ରହିଯାଇଥିଲା, ମାନେ କ୍ଷୀର ଛିଣ୍ଡି ଯାଇଥିଲା, ତ ତାକୁ ଭାବିଲି ମୁଁ ନଷ୍ଟ କାହିଁ କରିବି, ତ ସେମିତି ଖାଇବା ଅପେକ୍ଷା ମୁଁ ଚାଲନ୍ତୁ ଏଥିରେ ଚିଜ୍ ବଲ୍ ରେଡ଼ି କରିଦେଲି। ଆଉ ଚିଜ୍ ବଲ୍କୁ ମୁଁ ଫ୍ରାଏ କରୁଛି। ତ ଆକୁ ମୁଁ ସେଥିରେ ସେଇ ପକୁଡ଼ି ତରକାରୀ ମଧ୍ୟ ଆଡ଼୍ କରିନେବି। ମୋ ପୁଅ ଦୁଷ୍ଟ ହେଉଛି, ଖେଳୁଛି, କେଉଁଠି ମୁଣ୍ଡ ବାଜିଲା କେଁ କେଁ। ଆଳୁ ବି ଟିକେ ଭାଜି ନେବା। ଆପଣ ଯଦି ଚାହିଁବେ, ଆଳୁକୁ ବେଶୀ ଫ୍ରାଏ ନ କରିବାକୁ ଚାହିଁବେ, ସିଝେଇ ଦେଇପାରିବେ। ଅଳ୍ପ ସିଝେଇ ଦେଇ ତାକୁ ଟିକେ ଖାଲି ଭାଜିଦେବେ, ଖାଲି ତେଲରେ ଛାଣିବା ଦରକାର ନାହିଁ। ତ ମୁଁ କିନ୍ତୁ ଛାଣୁଛି, ତ ସେଇ ତେଲ ଅଛି, ତ ମୁଁ ଛାଣି ଦେଉଛି। ଦେଖନ୍ତୁ, ଚିଜ୍ ବଲ୍ ଆଣ୍ଡ ବେସନ ପକୁଡ଼ି, ପିଆଜ, ଟମାଟର, ଯେଉଁ ମସଲା। ହଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଆଣ୍ଡ ଫଲୋ କରିବେ। Thank you.